ମୁଭି ଆରମ୍ଭରେ ଆମେ ଦେଖନ୍ତି ଯେ ଗୋଟେ ନିଆଁ ପିଣ୍ଡୁଳା ଆକାଶରୁ ଖସି ନ୍ୟୁ ମେକ୍ସିକୋର ମରୁଭୂମିରେ ପଡ଼େ, ଯାହାଦ୍ୱାରା ମାଟିରେ ବହୁତ ବଡ଼ ଗାତ ହୋଇଯାଏ। ଏହାପରେ ଆମକୁ କିଛି ବର୍ଷ ପରର ସିନ୍ ଦେଖାଯାଏ। ସେଇ ମରୁଭୂମିର ଗୋଟେ ଗୁପ୍ତ ଜାଗାରେ ଆଲାରାମ ଶୁଣାଯାଏ ଆଉ ସବୁ ଆର୍ମି ନିଜକୁ ବଞ୍ଚାଇବା ପାଇଁ ବାହାରକୁ ଦୌଡ଼ନ୍ତି। ଆର୍ମିମାନେ ବହୁତ ବଡ଼ ବଡ଼ ପିମ୍ପୁଡ଼ିମାନଙ୍କ ସହ ଲଢ଼େଇ କରୁଥାନ୍ତି, ଯେଉଁମାନେ ମଣିଷମାନଙ୍କ ଆକାରଠାରୁ ମଧ୍ୟ ବହୁତ ବଡ଼ ଥାଆନ୍ତି। କିନ୍ତୁ ଜଣ ଜଣ କରି ସବୁ ଲୋକ ମରିଯାଆନ୍ତି ଆଉ କେହି ବି ସେଠାରୁ ବଞ୍ଚି ପାରନ୍ତି ନାହିଁ। ତାପରେ ଆମେ ଦେଖନ୍ତି ଗୋଟେ ଗାଡ଼ିରେ ଜର୍ଜ ଓ ତା ସାଥୀ ମିଶି ମରୁଭୂମି ଆଡ଼କୁ ଯାଉଛନ୍ତି। ସେ ଦୁହେଁ ସେ ଗାତ ନିକଟରେ ଅଟକି ଯାଆନ୍ତି ଆଉ ଦେଖନ୍ତି ଯେ ତଳେ ଗୋଟେ ଗୁମ୍ଫା ଅଛି। ସେମାନେ ଗୋଟେ ଟ୍ରଲି ନେଇ ଗୁମ୍ଫା ଆଡ଼କୁ ଯାଆନ୍ତି, ଯେପରିକି ଯଦି ସେମାନଙ୍କୁ କୌଣସି ପୁରୁଣା ଜିନିଷ ମିଳିବ, ତାକୁ ଉଠାଇ ଆଣିବେ। ଜର୍ଜ ତଳେ ଥିବା ମେଟାଲ ଦେଖିବାକୁ ଲାଗେ ଆଉ ଠିକ୍ ସେତିକି ବେଳେ ଗୋଟେ ବଡ଼ ପିମ୍ପୁଡ଼ି ତା ଉପରେ ଆକ୍ରମଣ କରିଦିଏ ଆଉ ସେ ତା ସାଥୀକୁ ଫେରିଯିବାକୁ କୁହେ। କିନ୍ତୁ ସେ ଗାଡ଼ି ପାଖରେ ପହଞ୍ଚିବା ମାତ୍ରେ ପିମ୍ପୁଡ଼ି ତାକୁ ଧରିନିଏ। ତାପରେ ଆମେ ଦେଖନ୍ତି ଯେ ଜଣେ ପିଲା ବ୍ରେନ୍ ନିଜ ଗ୍ୟାରେଜରେ ଫିଲ୍ମ ଦେଖୁଛି। ଫିଲ୍ମରେ ଦେଖାଯାଏ ଯେ ଗୋଟେ ଝିଅ ଉପରେ ଗୋଟେ ଭୟଙ୍କର ମନଷ୍ଟର ଆକ୍ରମଣ କରେ। ତାପରେ ସେ ହିରୋକୁ ଡାକେ। ହିରୋ ଫାୟାରିଂ କରି ଝିଅଟିକୁ ବଞ୍ଚାଇ ଦିଏ। ତାପରେ ଝିଅଟି ସେ ହିରୋ ପାଖକୁ ଚାଲିଯାଏ। ବ୍ରେନ୍ ସେ ହିରୋ ଜାଗାରେ ନିଜକୁ ଇମାଜିନ୍ କରେ। ବ୍ରେନ୍ ଜଣେ ୟୁନିଭର୍ସିଟିର ଷ୍ଟୁଡେଣ୍ଟ। ସେ ପାର୍ଟ ଟାଇମ୍ ଜବ୍ କରୁଥାଏ, ଯେପରିକି ବାଇକ୍ ମେକାନିକ୍ ଏବଂ ରିପେୟାରିଂର କାମ। ବ୍ରେନ୍ର ବେଷ୍ଟ ଫ୍ରେଣ୍ଡ ଲୁକସ୍ ଜଣେ ଭଲ ବାଇକ୍ ରେସର। ଲୁକସ୍ ବ୍ରେନ୍କୁ ଶୀଘ୍ର ପାର୍ଟିକୁ ଯିବାକୁ କୁହେ। ବ୍ରେନ୍ ଓ ଲୁକସ୍ ଏ ପାର୍ଟି ପାଇଁ ବହୁତ ଏକ୍ସାଇଟେଡ୍ ଥାଆନ୍ତି। ଲୁକସ୍କୁ ୟୁନିଭର୍ସିଟିର ବାଇକ୍ ରେସର ପାଇଁ ମେଡାଲ ମିଳେ। ତାପରେ ବ୍ରେନ୍ ଲୁକସ୍ର ସ୍ପୋର୍ଟସ ବାଇକ୍କୁ ଟ୍ରକ୍ରେ ଲୋଡ୍ କରେ ଆଉ ଗଛରେ ଜଣେ ହଜି ଯାଇଥିବା ବ୍ୟକ୍ତିଙ୍କ ପୋଷ୍ଟର ଦେଖନ୍ତି। ଏବେ ପାର୍ଟିକୁ ଯିବା ବଦଳରେ ଲୁକସ୍ ନିଜ ଗାଡ଼ିକୁ ଅଲଗା ରାସ୍ତାକୁ ନିଏ। ଏଠାରେ ବ୍ରେନ୍ର କ୍ରସ୍ ଲିଜାର ଘର ଥାଏ। ଲୁକସ୍ ବ୍ରେନ୍କୁ କୁହେ ଯେ ସେ ଲିଜାକୁ ପାର୍ଟିକୁ ଇନଭାଇଟ୍ କରିଛି। ବ୍ରେନ୍ ଟିକେ ପାଗଳ ହୋଇଯାଏ ଆଉ ଲୁକସ୍କୁ ଗାଡ଼ି ରୋକିବାକୁ କୁହେ। କିନ୍ତୁ ଲୁକସ୍ ତାକୁ କୁହେ, ଦିନେ ନା ଦିନେ ତ ତାକୁ ନିଶ୍ଚୟ ସାହସ କରି ପ୍ରପୋଜ କରିବାକୁ ପଡ଼ିବ ଆଉ ତା ଫିଲିଙ୍ଗସ୍ ବିଷୟରେ ଲିଜାକୁ କହିବାକୁ ପଡ଼ିବ। ଏଠି ସାଙ୍ଗ ସାଙ୍ଗକୁ ହେଲ୍ପ କରେ। ଲିଜା କେବଳ ସୁନ୍ଦର ନୁହେଁ, ବରଂ ସେ ବ୍ରେନ୍ ପରି ସ୍ମାର୍ଟ ମଧ୍ୟ। ଲିଜାକୁ ନେବା ପରେ ସେମାନେ ପାର୍ଟି ପାଇଁ ବାହାରି ଯାଆନ୍ତି। ତେବେ ଅଧା ରାସ୍ତାରେ ଦୁଇ ଜଣ ଭାଇ ବାଇକ୍ରେ ଷ୍ଟଣ୍ଟ କରୁଥାନ୍ତି। ସେମାନେ ଲୁକସ୍କୁ ଫୋର୍ସ କରନ୍ତି ଯେ ସେ କାହାଠାରୁ କମ୍ ନୁହେଁ ବୋଲି ପ୍ରୁଭ୍ କରୁ। ଲୁକସ୍ ବ୍ରେନ୍କୁ ଗାଡ଼ି ସମ୍ଭାଳିବାକୁ କୁହେ ଆଉ ଟ୍ରକ୍ରୁ ନିଜ ବାଇକ୍ ନେଇ ଜମ୍ପ କରିଦିଏ ଆଉ ସେମାନଙ୍କୁ ଜଣାଇ ଦିଏ ଯେ ଅସଲି ବସ୍ କିଏ। ସେ ଦୁଇ ଭାଇ ଲୁକସ୍ ଆଗରେ ହାରିଯାଆନ୍ତି ଆଉ ସେମାନଙ୍କ ମଧ୍ୟରେ ଝଗଡ଼ା ଷ୍ଟାର୍ଟ ହୋଇଯାଏ, ଯାହା ଉପରେ ବ୍ରେନ୍ କୁହେ, ପାର୍ଟିରେ ସମସ୍ତଙ୍କୁ ଏନ୍ଜୟ କରିବାକୁ ଦିଅ। ପାର୍ଟିରେ ଲୁକସ୍ ପୁଣି ଥରେ ବ୍ରେନ୍କୁ ଏନକରେଜ୍ କରାଏ ଯେ ସେ ଲିଜା ସହ କଥା ହେଉ। କିନ୍ତୁ ବ୍ରେନ୍କୁ ଲାଗେ ଯେ ତାର କୌଣସି କୁଲ୍ ପର୍ସନାଲିଟି ନାହିଁ ଆଉ ଲୁକସ୍ ପରି ଷ୍ଟଣ୍ଟ ମଧ୍ୟ କରେ ନାହିଁ। ଲୁକସ୍ ବ୍ରେନ୍କୁ କୁହେ, ଏ ପାର୍ଟି ଛାଡ଼ ଆଉ ଲିଜାକୁ ସବୁ କଥା କହିଦିଏ, ଯାହା ଝିଅମାନଙ୍କୁ ବହୁତ ଭଲ ଲାଗେ। ସେ ଲିଜା ପାଖକୁ ଯିବାକୁ ସାହସ କରେ, କିନ୍ତୁ ସେତେବେଳେ ସେ ଦେଖେ ଯେ ଗ୍ରେ ଏବଂ ତା ଟିମ୍ ଲିଜା ସହ କଥା ହେଉଥାନ୍ତି। ଏହା ଦେଖି ବ୍ରେନ୍ ତାର ସବୁ ଆଶା ଭାଙ୍ଗିଦିଏ। ଲୁକସ୍ ଷ୍ଟେଜରେ ବିଜି ଥାଏ ଆଉ ସମସ୍ତଙ୍କୁ ପାର୍ଟିକୁ ଆସିଥିବାରୁ ଧନ୍ୟବାଦ ଦିଏ। ବ୍ରେନ୍ ମରୁଭୂମିରେ ଏପଟ ସେପଟ ହୋଇ ବୁଲିବାକୁ ଲାଗେ। ଲୁକସ୍ର ଯେତେବେଳେ ମନେ ପଡ଼େ ଯେ ବ୍ରେନ୍ ତାକୁ ଜିତିବାରେ ବହୁତ ସାହାଯ୍ୟ କରିଛି, ସେ ଭିଡ଼ ଭିତରେ ବ୍ରେନ୍କୁ ଖୋଜିବାକୁ ଲାଗେ ଆଉ ତାକୁ ଖୋଜିବାକୁ ବାହାରି ପଡ଼େ। ବ୍ରେନ୍ ଗାତ ପାଖରେ ଠିଆ ହୋଇଥାଏ। ସେ ଦେଖେ ଯେ ଜର୍ଜ ଛାଡ଼ିଥିବା ଟ୍ରକ୍ ଅନ୍ୟ ପଟରେ ଛିଡ଼ା ହୋଇଛି। ସେମାନଙ୍କୁ ତଳେ ଗୁମ୍ଫା ମଧ୍ୟ ଦେଖାଯାଏ। ଲୁକସ୍ ତା ସହ ଗୁମ୍ଫା ଭିତରକୁ ଯିବାକୁ ବ୍ରେନ୍କୁ ବାଧ୍ୟ କରେ। ସେମାନଙ୍କୁ ସେଠାରେ ସେକେଣ୍ଡ ଇଣ୍ଡଷ୍ଟ୍ରିଜ୍ ମିଳେ, ଯାହା ୟୁଏସ୍ର ବଡ଼ ମିଲିଟାରୀ କଣ୍ଟ୍ରାକ୍ଟର ଅଟେ। ଏବେ ମରିବା ଭୟରେ ବ୍ରେନ୍ ସେଠାକୁ ଯିବାକୁ ମନା କରିଦିଏ, କାରଣ ତାହା ଏକ ପ୍ରାଇଭେଟ ପ୍ରପର୍ଟି ଥିଲା। କିନ୍ତୁ ଲୁକସ୍ ତା କଥା ଶୁଣେ ନାହିଁ। ସେ ଦୁହେଁ ମିଲିଟାରୀ ଫେସିଲିଟିଜକୁ ଦେଖନ୍ତି। ଲିଜା ଓ ଲୁକସ୍ ଓ ବ୍ରେନ୍କୁ ଖୋଜେ। ଗୁମ୍ଫା ଭିତରେ ବ୍ରେନ୍ ଆଉ ଲୁକସ୍ ଗୋଟେ କିଚେନ୍ ଦେଖନ୍ତି। ସେମାନେ ଦେଖନ୍ତି କିଚେନରେ ଗୋଟେ ଫ୍ରିଜ୍ ଅଛି, ଯାହା ଏବେ ବି ଥଣ୍ଡା ଅଛି ଆଉ ଚାଲୁଛି ମଧ୍ୟ। ସେ ଦୁହେଁ ଆଗକୁ ଯିବାକୁ ସ୍ଥିର କରନ୍ତି। ଲୁକସ୍ ଓ ବ୍ରେନ୍ ଗୋଟେ ରୁମ୍ରେ ପହଞ୍ଚି ଯାଆନ୍ତି, ଯାହା ଭିତରେ ସେମାନଙ୍କୁ କିଛି ଲିକ୍ୱିଡ ଓ ଜାଲ ମିଳେ। ସେମାନଙ୍କୁ ଅଚାନକ ଗୋଟେ ଅଜବ ଶବ୍ଦ ଶୁଣାଯାଏ। ଲୁକସ୍ ଶୀଘ୍ର ବାହାରକୁ ଯିବାକୁ କୁହେ, କିନ୍ତୁ ସେମାନେ ବାହାରକୁ ଯିବାକୁ ଚେଷ୍ଟା କରିବା ମାତ୍ରେ ଗୋଟେ ବଡ଼ ପିମ୍ପୁଡ଼ି ସେମାନଙ୍କ ରାସ୍ତା ବନ୍ଦ କରିଦିଏ ଆଉ ସେ ଦୁହେଁ ଶୀଘ୍ର ଲୁଚି ଯାଆନ୍ତି। ଲୁକସ୍ ପାଖକୁ ଲିଜାର କଲ୍ ଆସେ ଆଉ ସେ ତାକୁ କୁହେ, ଆମେ ଦୁହେଁ ଗୋଟେ ବଡ଼ ପିମ୍ପୁଡ଼ି ଗୁମ୍ଫାରେ ଫସି ଯାଇଛୁ। ଫୋନ୍ କଟିବା ପୂର୍ବରୁ ସେ ଯେକୌଣସି ପ୍ରକାରେ ହେଲ୍ପ କରିବାକୁ ଲିଜାକୁ ଡାକିଦିଏ। ତାପରେ ସେ ଦୁହେଁକୁ ଯାହା ବି ମିଳେ ତାକୁ ନେଇ ପିମ୍ପୁଡ଼ି ସହ ଲଢ଼େଇ କରିବାକୁ ରେଡି ହୋଇଯାଆନ୍ତି, କିନ୍ତୁ ଏ ହତିଆର କୌଣସି କାମରେ ଆସେ ନାହିଁ। ସେ ଦୁହେଁ ମେସ୍।
ଆଡ଼କୁ ଦୌଡ଼ନ୍ତି, କିନ୍ତୁ ପିମ୍ପୁଡ଼ି ଡେଇଁ ପଡ଼ି ରାସ୍ତା ବନ୍ଦ କରିଦିଏ। ପିମ୍ପୁଡ଼ି ଲୁକସ୍ ଆଡ଼କୁ ଯିବାକୁ ଲାଗେ, କିନ୍ତୁ ବ୍ରେନ୍ ନିଜ ସାଙ୍ଗକୁ ବଞ୍ଚାଇବା ପାଇଁ ପିମ୍ପୁଡ଼ିକୁ ନିଜ ଆଡ଼କୁ କରିଦିଏ। ତାପରେ ଲୁକସ୍ ବାହାର ଆଡ଼କୁ ଯିବାକୁ ଚେଷ୍ଟା କରେ। ସେମାନେ ଗୋଟେ ଗେଟ୍ ଆଡ଼କୁ ଯିବାକୁ ଲାଗନ୍ତି ଆଉ ଗେଟ୍ ବନ୍ଦ ହେବାକୁ ଲାଗିବା ମାତ୍ରେ ପିମ୍ପୁଡ଼ି ତାକୁ ଧରିନିଏ ଆଉ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରେ। ଏବେ ଲୁକସ୍ ନିଜ ସାଙ୍ଗକୁ ବଞ୍ଚାଇବା ପାଇଁ ଯାଏ ଆଉ ତାକୁ ଟାଣିବାକୁ ମଧ୍ୟ ଚେଷ୍ଟା କରେ, କିନ୍ତୁ ପିମ୍ପୁଡ଼ି ସେ ଦୁହିଁଙ୍କୁ ଧରିନିଏ ଆଉ ନିଜ ଆଡ଼କୁ ଟାଣେ। ଦୁହେଁ ବଞ୍ଚିବାର ଆଶା ଛାଡ଼ି ଦିଅନ୍ତି, କିନ୍ତୁ ଅଚାନକ ଲିଜା ସେଠାକୁ ଆସେ ଆଉ ପିମ୍ପୁଡ଼ିକୁ ହାମର ଦ୍ୱାରା ମାରିବା ଆରମ୍ଭ କରିଦିଏ। ସେ ଦୁହେଁ ବଞ୍ଚିଯାଆନ୍ତି ଓ ଲୁକସ୍ ସେଲିବ୍ରେଟ୍ କରିବାକୁ ଲାଗେ। ଲିଜା କୁହେ, ଏଠାକୁ ଆହୁରି ପିମ୍ପୁଡ଼ି ଆସିବେ, କାରଣ ଆହତ ପିମ୍ପୁଡ଼ି ସେମାନଙ୍କୁ ଆଲାରାମ ଦେଉଛି। ତାପରେ ଆଖପାଖ ପିମ୍ପୁଡ଼ିମାନେ ସେମାନଙ୍କ ଉପରକୁ ଆକ୍ରମଣ କରିବାକୁ ଆସିଯାଆନ୍ତି ଆଉ ଲିଜାର ଭବିଷ୍ୟବାଣୀ ସତ ହୋଇଯାଏ ଆଉ ବାହାରୁ ବହୁତ ପିମ୍ପୁଡ଼ି ଆସିଯାଆନ୍ତି, ଯେଉଁ କାରଣରୁ ଲୁଚିବା ପାଇଁ ସେମାନଙ୍କୁ ବିଲ୍ଡିଂର ବହୁତ ଭିତରକୁ ଯିବାକୁ ପଡ଼ିବ। ଏବେ ସେମାନେ ଜାଣନ୍ତି ଯେ ସେମାନେ କଣ୍ଟ୍ରୋଲ ରୁମ୍ ପର୍ଯ୍ୟନ୍ତ ଆସିଯାଇଛନ୍ତି। କଣ୍ଟ୍ରୋଲ ରୁମ୍ରେ ଅଚାନକ ଗୋଟେ କମ୍ପ୍ୟୁଟରରେ ଭିଡ଼ିଓ ଷ୍ଟାର୍ଟ ହୁଏ। ସେଥିରେ ୟୁଏସ୍ ମିଲିଟାରୀର ହେଡ୍ ଡକ୍ଟର ଜନ୍ ରିନାର୍ଡ ଥାଏ। ସେ କୁହେ ଯେ 1951ରେ ଗୋଟେ ମିଷ୍ଟେକ୍ କାରଣରୁ ଏଲିଏନ୍ ପୃଥିବୀ ପୃଷ୍ଠକୁ ଆସିଯାଇଥିଲେ ଆଉ ୟୁଏସ୍ ମିଲିଟାରୀ ସେମାନଙ୍କୁ ଟେଷ୍ଟିଂ ଆଉ ଏକ୍ସପେରିମେଣ୍ଟ ପାଇଁ ରଖିଥିଲା। ଏଲିଏନଙ୍କ ରିଏଲ୍ ଡିଏନ୍ଏକୁ ନେଇ ସେମାନେ ପିମ୍ପୁଡ଼ି ଓ ମାଙ୍କଡ଼ଙ୍କ ଠାରେ ମିଶାଇ ଦେଉଥିଲେ, ଯେପରିକି ସେମାନେ ଜଏଣ୍ଟ କ୍ରିଏଚର ତିଆରି କରିପାରିବେ, ଯାହାକୁ ମିଲିଟାରୀର ହେଲ୍ପ ପାଇଁ ୟୁଜ୍ କରାଯାଇପାରିବ। କିନ୍ତୁ ଦିନେ ବ୍ରେଡ୍ ଅଭାବ କାରଣରୁ ବ୍ୟାଚନୋ ଫ୍ରି ହୋଇଗଲା ଆଉ ସେ ପ୍ରାଇଭେଟ ସିକ୍ୟୁରିଟିକୁ ମାରିଦେଲା। ଏହା ବ୍ୟତୀତ ଗୋଟେ ଡର୍ଜନ ସାଇଣ୍ଟିଷ୍ଟ ନିଖୋଜ ହୋଇଗଲେ। ଡକ୍ଟର ରିନାର୍ଡ ଅନୁମାନ କଲେ ଯେ ବ୍ୟାଚନୋକୁ ଫିଟ୍ କରିବା ପରେ ସେମାନେ ଏକ ଅନ୍ଧାର ଓ ଥଣ୍ଡା ଜାଗାରେ ନିଜର ବାସ କରିଥିବେ, ଯେଉଁଠାରେ ପିମ୍ପୁଡ଼ିମାନେ ଅଣ୍ଡା ଦେଇପାରିବେ। ଡକ୍ଟର ଏହା ମଧ୍ୟ କୁହନ୍ତି ଯେ ପିମ୍ପୁଡ଼ିମାନଙ୍କ ଅଣ୍ଡା ଫର୍ଟିଲାଇଜ୍ କରିବା ପାଇଁ ଏଥନଲ୍ ଆବଶ୍ୟକ ହୁଏ। ଲିଜାର ଅଚାନକ ମନେ ପଡ଼େ ଯେ ପାର୍ଟିରେ ଏଥନଲ୍ ଅର୍ଥାତ୍ ଆଲକୋହଲ ବହୁତ ଅଧିକ ସପ୍ଲାଇ ହେଉଥିଲା ଆଉ ତିନି ଜଣ ଯାକ ଶୀଘ୍ର ପାର୍ଟି ଆଡ଼କୁ ଯିବାକୁ ଲାଗନ୍ତି। ସେମାନଙ୍କ ପୂର୍ବରୁ ପିମ୍ପୁଡ଼ିମାନଙ୍କ ଆର୍ମି ପାର୍ଟିରେ ପହଞ୍ଚି ଯାଆନ୍ତି ଆଉ ଆକ୍ରମଣ କରିବା ଆରମ୍ଭ କରିଦିଅନ୍ତି। ଟିମ୍ ଓ କ୍ରାଏ ଶୀଘ୍ର ସେଠାରୁ ପଳାନ୍ତି, ଯେତେବେଳେ କି ବାକି ଲୋକଙ୍କୁ ପିମ୍ପୁଡ଼ିମାନେ ନିଜର ଶିକାର କରିଦିଅନ୍ତି। ପିମ୍ପୁଡ଼ିମାନଙ୍କ ଗୋଟିଏ ଛୋଟ ଗ୍ରୁପ୍ ସେ ଦୁହିଁଙ୍କୁ ପିଛା କରନ୍ତି ଆଉ କ୍ରାଏକୁ ଧରି ନିଅନ୍ତି, କିନ୍ତୁ ଟିମ୍ ସେଠାରୁ ପଳାଇଯାଏ। ସେ ତିନି ଜଣ ପାର୍ଟିରେ ପହଞ୍ଚିବା ପୂର୍ବରୁ ପିମ୍ପୁଡ଼ିମାନେ ନିଜ ପ୍ରକୋପ ଦେଖାଇ ସାରିଥିଲେ। ସେମାନେ ପୁଣି ଯିବାକୁ ଭାବନ୍ତି, କିନ୍ତୁ ସେମାନେ ଟ୍ରକକୁ ଯିବା ମାତ୍ରେ ପିମ୍ପୁଡ଼ିମାନେ ଆକ୍ରମଣ କରିଦିଅନ୍ତି। ସେମାନେ ଡରିଯାଇ ଦୁଇଟି ବାଇକ୍ ନିଅନ୍ତି ଆଉ ସେଠାରୁ ପଳାଇଯାଆନ୍ତି। ବ୍ରେନ୍ ଲିଜାକୁ ନେଇ ସେପଟେ ଯାଏ ଆଉ ଆଗରେ ଥିବା ଖାଇରୁ ଜମ୍ପ କରିବାକୁ ଭାବେ, କିନ୍ତୁ ଲିଜା କୁହେ ସେ କରିପାରିବ ନାହିଁ ଆଉ ବ୍ରେନ୍ ବାଇକ୍ ଅଟକାଇ ଦିଏ। ବ୍ରେନ୍ ବହୁତ ଚିନ୍ତାରେ ଥାଏ ଯେ ଲିଜାକୁ ଲାଗୁଛି କି ସେ ତାକୁ ଜମ୍ପ କରାଇ ପାରିବ ନାହିଁ ଆଉ ଲୁକସ୍ କରିନେବ, କିନ୍ତୁ ଲିଜା ତାକୁ କୁହେ ଲୁକସ୍ ବାଇକ୍କୁ ଜମ୍ପ କରିପାରିବ ନାହିଁ। ଏବେ ବ୍ରେନ୍ କୁହେ ଲୁକସ୍ ଅତି କମରେ ଚେଷ୍ଟା ତ କରିପାରିବ। ତାପରେ ଲିଜା ମାନିଯାଏ, କିନ୍ତୁ ତାକୁ ଲାଗୁଥାଏ ଯେ ଲୁକସ୍ ଗୋଟେ ବୋକା। ସେ ବ୍ରେନ୍କୁ କୁହେ ଯଦି ତୁମେ ଅସୁବିଧାରେ ପଡ଼ିଛ ତେବେ ଏହାର ଅର୍ଥ ଏହା ନୁହେଁ ଯେ ସେ ଏମିତି କିଛି ବୋକାମି କରିବ। ଲିଜା ବ୍ରେନ୍କୁ କୁହେ ତୁମେ ଅଧିକ ସ୍ମାର୍ଟ, ସେଥିପାଇଁ ତ ମୁଁ ତୁମକୁ ପସନ୍ଦ କରେ। ବ୍ରେନ୍ ଏ ଦ୍ୱନ୍ଦ୍ୱକୁ ନେଇ ଭାବିବାକୁ ଲାଗେ। ଏହି ସମୟରେ ପିମ୍ପୁଡ଼ି ଲିଜାକୁ ଟାଣି ନେଇଯାଏ। ବ୍ରେନ୍ ନିଜ ଭାବନାରୁ ବାହାରି ଆସେ ଆଉ ଲୁକସ୍ ମଧ୍ୟ ସେଠାକୁ ଆସିଯାଏ। ସେ ଦୁହେଁ ପିମ୍ପୁଡ଼ିକୁ ପିଛା କରନ୍ତି ଆଉ ସେ ଗୁମ୍ଫାରେ ପହଞ୍ଚି ଯାଆନ୍ତି। ଲୁକସ୍ ଓ ବ୍ରେନ୍ ଚମକୁଥିବା ପିମ୍ପୁଡ଼ିର ଅଣ୍ଡାକୁ ଦେଖନ୍ତି। ସେମାନେ ନିଜ ସାଙ୍ଗକୁ ବନ୍ଧା ଥିବାର ମଧ୍ୟ ଦେଖନ୍ତି। ଆଉ ଠିକ୍ ସେତିକି ବେଳେ ପଛରୁ ଗୋଟେ ପିମ୍ପୁଡ଼ି ଆସେ ଆଉ ଡକ୍ଟର ରିନର୍ଟ ସେଠାକୁ ଆସି ପିମ୍ପୁଡ଼ିକୁ ମାରିଦିଏ। ସାଇଣ୍ଟିଷ୍ଟ କୁହେ ବାକି ପିମ୍ପୁଡ଼ି ଏଠାକୁ ଆସିବା ପୂର୍ବରୁ ସେମାନଙ୍କୁ ଏଠାରୁ ଚାଲିଯିବା ଉଚିତ, କିନ୍ତୁ ବ୍ରେନ୍ ଲିଜାକୁ ଛାଡ଼ି ଯିବାକୁ ମନା କରିଦିଏ। ଡକ୍ଟର ଲୁକସ୍ ଓ ବ୍ରେନ୍କୁ କୁହନ୍ତି ପିମ୍ପୁଡ଼ିମାନଙ୍କ ପାଖରେ ଅଲଗା ଟୁଲ୍ସ ଥାଏ ଯାହାଦ୍ୱାରା ସେମାନେ କୋକନ ଖୋଲନ୍ତି। ଯାହାପରେ ଲୁକସ୍ ବ୍ରେନ୍କୁ କୁହେ ଯଦି ଆମେ ସବୁ ମରିଯିବା ତେବେ ଲିଜାକୁ କିଏ ବଞ୍ଚାଇବ? ବ୍ରେନ୍ ମାନିଯାଏ, କିନ୍ତୁ ସେ ଲିଜାକୁ ପ୍ରମିସ୍ କରେ ଯେ ସେ ତାକୁ ନେବାକୁ ନିଶ୍ଚୟ ଆସିବ। ଡକ୍ଟର ରିନାର୍ଡ କହେ ପୁରା ଫେସିଲିଟି ଅଟୋମେଟିକ୍ ଗନ୍ ପ୍ରଡକ୍ଟ ରହିଛି ଆଉ ସେମାନଙ୍କ SOS video leak ହେବା ପରେ ଆକ୍ଟିଭେଟ୍ ହୋଇଯିବ। ଡକ୍ଟର କୁହେ ପିମ୍ପୁଡ଼ିମାନେ ନିଜ ଶିକାର କରିବା ପାଇଁ କୌଣସି ଅଲଗା ଉପାୟ ଖୋଜୁଥିବେ। ଠିକ୍ ସେତିକି ବେଳେ ପିମ୍ପୁଡ଼ି ପଛରୁ ଆସେ ଆଉ ଡକ୍ଟର ରିନାର୍ଡକୁ ଶେଷ କରିଦିଏ। ଏବେ ଏମାନେ ଡରିଯାଇ ସେଠାରୁ ପଳାଇ ଯାଆନ୍ତି। ସେମାନେ ମେସିନ୍ ଗନ୍ ଦ୍ୱାରା ବଞ୍ଚିବାକୁ ପଛପଟୁ ଭିତରକୁ ଯାଆନ୍ତି। ସେମାନେ ସେଠାରେ ଦେଖନ୍ତି ଯେ ଚାମ୍ବର ଭିତରେ ଗୋଟେ ବଡ଼ ଗେଟ୍ ଅଛି।
ଅଛି, କିନ୍ତୁ ସେମାନେ ତାକୁ ଖୋଲି ପାରନ୍ତି ନାହିଁ। ଦୁହେଁ ଉଦାସ ହୋଇ ଫେରିବାକୁ ଲାଗନ୍ତି, କିନ୍ତୁ ସେମାନେ ଦେଖନ୍ତି ହଲରେ ପିମ୍ପୁଡ଼ି ଗୋଟେ ଲାଶକୁ ଖାଉଛି, ଯେଉଁ କାରଣରୁ ସେମାନଙ୍କୁ ପୁଣି ଚାମ୍ବରକୁ ଫେରିବାକୁ ପଡ଼େ। ଏବେ ଲୁକସ୍ କୁହେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟକୁ ଜଣାଇବା ଉଚିତ, କିନ୍ତୁ ବ୍ରେନ୍ କୁହେ ଗଭର୍ଣ୍ଣମେଣ୍ଟ ଏହି ସଙ୍କଟକୁ ରୋକିବା ପାଇଁ ଟାଉନକୁ ରିସ୍କରେ ପକାଇଦେବ। ସେମାନଙ୍କ ପାଖରେ ଆଉ କିଛି ବି ଉପାୟ ନଥାଏ। ଆଉ ଦୁହେଁ ପିମ୍ପୁଡ଼ି ସହ ଲଢ଼ିବାକୁ ନିଷ୍ପତ୍ତି ନିଅନ୍ତି। ଲୁକସ୍ ଭାବେ ମରିବା ପୂର୍ବରୁ ବିୟର ପିଇ ନେବା ଉଚିତ। ଲୁକସ୍ ଫ୍ରିଜ୍ ଖୋଲିବା ମାତ୍ରେ ବିୟର ବାହାର କରେ ଆଉ ସେ ଗେଟ୍ ମଧ୍ୟ ଖୋଲିଯାଏ। ତା ଭିତରେ ସେମାନଙ୍କୁ ରାଇଫଲ ଓ କମ୍ବାଟ ସୁଟ୍ ମିଳେ। ଲୁକସ୍ ଓ ବ୍ରେନ୍ ସମ୍ପୂର୍ଣ୍ଣ ଭାବେ ରେଡି ହୋଇ ପିମ୍ପୁଡ଼ିମାନଙ୍କୁ ମାରି ଦିଅନ୍ତି ଆଉ ବାଇକ୍ ନେଇ ଗୁମ୍ଫା ଆଡ଼କୁ ଯାଆନ୍ତି। ବ୍ରେନ୍ ଧୀରେ ଧୀରେ ଲିଜାକୁ ବାହାର କରେ ଆଉ ପିମ୍ପୁଡ଼ିମାନଙ୍କୁ ହଇରାଣ କରେ, ଯେପରିକି ଲୁକସ୍ ବାକି ଲୋକଙ୍କୁ ବଞ୍ଚାଇ ପାରିବ ଆଉ ପିମ୍ପୁଡ଼ିମାନଙ୍କ ବାକି ଅଣ୍ଡାକୁ ଭାଙ୍ଗି ପାରିବ। ବ୍ରେନ୍ ଏହି ପିମ୍ପୁଡ଼ିମାନଙ୍କୁ ଅଟୋମେଟିକ୍ ମେସିନ୍ ଗନ୍ ଆଡ଼କୁ ନେଇଯାଏ ଆଉ ସେମାନଙ୍କ ପ୍ଲାନ୍ ମଧ୍ୟ ସକ୍ସେସ୍ ହୁଏ ଆଉ ବହୁତ ଖୁସି ହୋଇଯାଆନ୍ତି। କିନ୍ତୁ ସେମାନଙ୍କୁ ଜଣାନଥାଏ ଯେ ରାଣୀ ପିମ୍ପୁଡ଼ି ଏବେ ବି ବଞ୍ଚିଛି ଆଉ ସେମାନଙ୍କୁ ଉପରୁ ଦେଖୁଛି। ସେମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଖାଇ ଆଡ଼କୁ ଯିବାକୁ ଲାଗନ୍ତି। ରାଣୀ ପିମ୍ପୁଡ଼ି ସେମାନଙ୍କ ପିଛା କରୁଥାଏ। ବ୍ରେନ୍କୁ ବହୁତ ଡର ଲାଗୁଥାଏ ଯେ ସେ ଆରପଟକୁ ଜମ୍ପ କରିପାରିବ କି ନାହିଁ, କିନ୍ତୁ ଲିଜା ବ୍ରେନ୍କୁ ସାହସ ଦିଏ ଆଉ ବ୍ରେନ୍ ସେ ଖାଇକୁ ପାର କରି ଅନ୍ୟ ପଟରେ ପହଞ୍ଚିଯାଏ। ତାପରେ ସେମାନେ ଜର୍ଜ ଛାଡ଼ିଥିବା ଟ୍ରକକୁ ନିଅନ୍ତି, କିନ୍ତୁ ରାଣୀ ପିମ୍ପୁଡ଼ି ପଛରୁ ସେମାନଙ୍କୁ ଟାଣୁଥାଏ। ଲିଜା ରାଣୀ ପିମ୍ପୁଡ଼ି ଉପରେ ଫାୟାର କରେ, କିନ୍ତୁ ପିମ୍ପୁଡ଼ି ଟ୍ରକକୁ ଟାଣିବାରେ ସକ୍ସେସ୍ ହୁଏ। ସେମାନେ ଦୁହେଁ ଟ୍ରକରୁ ଡେଇଁ ପଡ଼ନ୍ତି ଆଉ ନିଜ ଜୀବନ ବଞ୍ଚାଇ ଦିଅନ୍ତି। ଏହି ସମୟରେ ଲୁକସ୍ ସମସ୍ତଙ୍କୁ ସୁରକ୍ଷିତ ଭାବେ ବାହାର କରିଦିଏ ଆଉ ପିମ୍ପୁଡ଼ି ବସାକୁ ନିଆଁ ଲଗାଇ ଦିଏ। ଏହାପରେ ଗୋଟେ ପିମ୍ପୁଡ଼ି ଅଣ୍ଡାରୁ ବାହାରି ଆସେ ଆଉ ଲୁକସ୍ ଉପରକୁ ଆଟାକ୍ କରେ, କିନ୍ତୁ ବସାକୁ ନିଆଁ ଲାଗିଯାଏ। ବ୍ରେନ୍ ଓ ଲିଜା ଗୁମ୍ଫା ବାହାରେ ପହଞ୍ଚି ଯାଆନ୍ତି ଆଉ ସେମାନେ ଜାଣନ୍ତି ଯେ ଲୁକସ୍ ତ ଏବେ ବି ଗୁମ୍ଫା ଭିତରେ ଅଛି। ବ୍ରେନ୍ ଭିତରକୁ ଯିବାକୁ ଲାଗେ, କିନ୍ତୁ ଟିମ୍ ତାକୁ ଅଟକାଇ ଦିଏ। ବ୍ରେନ୍ କୁହେ ଯେ ଲୁକସ୍ ହିଁ ସମସ୍ତଙ୍କ ଜୀବନ ବଞ୍ଚାଇଛି ଆଉ ସେ କେବେ ବି ଚାହିଁବନି ଯେ ତା ବେଷ୍ଟ ଫ୍ରେଣ୍ଡର ଜୀବନ ବିପଦରେ ପଡ଼ିଯାଉ। ତାପରେ ବାଇକ୍ରେ ସେଠାକୁ କ୍ରାଏ ଆସେ ଆଉ ତାକୁ ଜଣାପଡ଼େ ଯେ ଲୁକସ୍ ହିଁ ସମସ୍ତଙ୍କ ଜୀବନ ବଞ୍ଚାଇଛି ଆଉ ସେ ଭିତରେ ଫସି ରହିଛି। କ୍ରାଏ ବାଇକ୍କୁ ଷ୍ଟାର୍ଟ କରେ ଆଉ ଭିତରକୁ ଚାଲିଯାଏ। ବ୍ରେନ୍ ଓ ବାକି ସମସ୍ତେ ଗୁମ୍ଫା ଆଡ଼କୁ ଚାହିଁ ରହିଥାନ୍ତି। ତାପରେ ଗୁମ୍ଫାରେ ବ୍ଲାଷ୍ଟ ହୁଏ, କିନ୍ତୁ କ୍ରାଏ ଓ ଲୁକସ୍ ସୁରକ୍ଷିତ ଭାବେ ବାହାରକୁ ଆସିଯାଆନ୍ତି। ସମସ୍ତେ ବହୁତ ଖୁସି ଥାଆନ୍ତି ଆଉ ପରସ୍ପରକୁ ହଗ୍ ମଧ୍ୟ କରନ୍ତି ଆଉ ଭୁଲି ଯାଆନ୍ତି ଯେ ସେମାନଙ୍କ ଭିତରେ କି ଶତ୍ରୁତା ଥିଲା। ସେମାନେ ପାର୍ଟିକୁ ଯାଆନ୍ତି ଆଉ ଏଠାରେ ଜଣେ ଫିଲ୍ମ ହିରୋ ଆସିଯାଏ। ବ୍ରେନ୍ ନିଜ ଆଇଡଲକୁ ଦେଖି ବହୁତ ଖୁସି ହୁଏ ଆଉ ତାକୁ ନିଜ ଲାଷ୍ଟ ବିୟର ଦିଏ, କିନ୍ତୁ ପଛରୁ ବଡ଼ ପିମ୍ପୁଡ଼ି ଆସେ ଆଉ ତା ବିୟର ଛଡ଼ାଇ ନିଏ। ସେମାନେ ହିରୋକୁ ଡରି ଯାଇଥିବାର ଦେଖନ୍ତି, କିନ୍ତୁ ବ୍ରେନ୍, ଲିଜା ଓ ଲୁକସ୍ ହାର ମାନନ୍ତି ନାହିଁ ଆଉ ସେ ପିମ୍ପୁଡ଼ି ଆଡ଼କୁ ଗନ୍ କରି ଛିଡ଼ା ହୋଇଯାଆନ୍ତି। ଆଉ ଏଇଠି ଏ ମୁଭି ଶେଷ ହୁଏ। ଆଶା କରୁଛି ଆପଣଙ୍କୁ ଏ ମୁଭି ନିଶ୍ଚିତ ଭାବେ ଭଲ ଲାଗିଥିବ ଆଉ ଯଦି ଭଲ ଲାଗିଛି, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। Thanks for watching.